ଏ କାହାଣୀଟିକୁ ସମସ୍ତେ ଥରେ ସୁନିଶ୍ଚିତ ଶୁଣିବେ, ନିଜେ ଶୁଣିବେ, ପିଲାମାନଙ୍କୁ ଶୁଣାଇବେ, ଅନ୍ୟମାନଙ୍କୁ ମଧ୍ୟ ଜଣାଇବେ। ଏ କାହାଣୀଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏ କାହାଣୀ ହେଉଛି ଆପଣଙ୍କ ଜୀବନର ଗୋଟେ ବିରାଟ ସମସ୍ୟା ସହିତ ଜଡ଼ିତ। ତାହା ହେଉଛି ମାନସିକ ମନ। ସଦାସର୍ବଦା ମନେ ରଖିବେ, ଏ ବିଶ୍ୱର ସର୍ବଶ୍ରେଷ୍ଠ ମିତ୍ର ଆଉ ସର୍ବଶ୍ରେଷ୍ଠ ଶତ୍ରୁ ଯଦି ଆପଣ ଦୁନିଆରେ ଖୋଜୁଛନ୍ତି, ତାହେଲେ ଆପଣ ଭୁଲ କରୁଛନ୍ତି। ଆପଣଙ୍କର ସବୁଠାରୁ ବିଶ୍ୱର ବଡ଼ ଶତ୍ରୁ ଆପଣଙ୍କ ପାଖରେ ଅଛି। ସେ ସବୁଠାରୁ ଅଧିକା କଷ୍ଟ ଦିଏ, ସବୁଠାରୁ ଅଧିକା ଯନ୍ତ୍ରଣା ଦିଏ। ସେ ହିଁ ମଣିଷର ସବୁଠାରୁ ବଡ଼ କଷ୍ଟଦାୟକ ଶତ୍ରୁ। ଆଉ ସବୁଠାରୁ ବଡ଼ ମିତ୍ର ମଧ୍ୟ ଆପଣ ନିଜ ପାଖରେ ଅଛି। ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁ ହେଉଛି କିଏ ଜାଣନ୍ତି? ପରମ ଶତ୍ରୁ ହେଉଛି କିଏ ଜାଣନ୍ତି? ସେ ହେଉଛି ଆପଣଙ୍କ ମନ। ମଣିଷ ଯଦି ତା ମନକୁ ଆୟତ୍ତ ନ କରିପାରିଲା, ସେ ତାକୁ ଏତେ ଦୁଃଖ ଦେବ, ଏତେ ଯନ୍ତ୍ରଣା ଦେବ, ସିଏ ତା ପ୍ରାଣ ତ୍ୟାଗ କରିବା ପାଇଁ ମଧ୍ୟ ରାଜି ହେଇଯିବ ଯଦି ତା ମନକୁ ଆୟତ୍ତ ନ କରିପାରିଲା। ଆଉ ଯଦି ସେ ମନକୁ ଆୟତ୍ତ କରି ନିଜର ସ୍ୱଭାବକୁ ଜାଣିପାରିଲା, ଯଦି ନିଜର ପ୍ରକୃତ ଅବସ୍ଥାକୁ ବୁଝିପାରିଲା, ଯାହାକୁ ଆମେ ଆତ୍ମଜ୍ଞାନ ବୋଲି କହନ୍ତି, ଯାହାକୁ ଆମେ ଅମୂଲ୍ୟ ଶିକ୍ଷା ବୋଲି ମୁଁ କହେ, ଯଦି ମଣିଷ ତାକୁ ଜାଣିପାରିଲା, ମନକୁ ଆୟତ୍ତ ଥରେ କରିନେଲା, ସେ ତାର ପ୍ରକୃତ ଅବସ୍ଥାକୁ ପ୍ରାପ୍ତ କରିପାରିବ। ସେ ହେଉଛି ତାର ସବୁଠାରୁ ପରମ ମିତ୍ର। ଆଉ ସେ ମିତ୍ର ଜୀବନର ପରମ ଆନନ୍ଦ ଦେବ। ତାହେଲେ ସାଧାରଣ ହିସାବରେ ଯଦି ଆମେ କହନ୍ତି, ମନ ହେଉଛି ମଣିଷର ସବୁଠାରୁ ବଡ଼ ଶତ୍ରୁ, ଆଉ ଏ ପରମ ଆନନ୍ଦ ଦେଉଥିବା ପରମ ସତ୍ତା ହେଉଛି ମଣିଷର ସବୁଠାରୁ ବଡ଼ ମିତ୍ର। ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ମନର ଖେଳ କ'ଣ। ଯଦି ଏ ଖେଳକୁ ଆମେ ବୁଝିଗଲେ ଆମ ଜୀବନରେ ଆଉ ସମସ୍ୟାର ସ୍ଥାନ ନାହିଁ। ଆମେ ସେ ସବୁ ଜିନିଷକୁ ଆୟତ୍ତ କରିପାରିବା, ମନ ମସ୍ତିଷ୍କକୁ କଣ୍ଟ୍ରୋଲରେ ଆଣିପାରିବା, ନିଜ ହିସାବରେ ଚଳାଇ ପାରିବା। ଜାଣିବା ଆମେ କେଉଁ ଗୋଟେ ଛୋଟ ଭୁଲ କରୁଛନ୍ତି, ସେ ଆମ ଜୀବନରେ ଗୋଟେ ବହୁତ ବଡ଼ ସମସ୍ୟା କରୁଛି। ଏ କାହାଣୀଟି ହେଉଛି ଜଣେ ସନ୍ନ୍ୟାସୀ ଏବଂ ଗୋଟେ ବିରାଡ଼ିର କାହାଣୀ, ଏକ ଅମୂଲ୍ୟ କାହାଣୀ, ଯାହାକୁ ଆପଣଙ୍କ ପାଖରେ ପହଞ୍ଚେଇବା ବହୁତ ଜରୁରୀ। ଆଉ ମୁଁ ସୁଦର୍ଶନ ମିଶ୍ର ସଦା ସର୍ବଦା ପ୍ରଚେଷ୍ଟା କରୁଛି ଅମୂଲ୍ୟ ଜ୍ଞାନ ମାଧ୍ୟମରେ, ସୁନ୍ଦର କାହାଣୀ ମାଧ୍ୟମରେ ଏ ଯୁବ ସମାଜ, ଏ ମଣିଷ ସମାଜ ସମ୍ପୂର୍ଣ୍ଣ ସଫଳତା ପ୍ରାପ୍ତ କରୁ, ତା ଜୀବନରେ ବିରାଟ ପରିବର୍ତ୍ତନ ଆସୁ। ଯାହାକୁ ଆଜି ଆମେ ଆଲୋକପାତ କରୁନାହାନ୍ତି, ମନ କ'ଣ, ମସ୍ତିଷ୍କ କ'ଣ, ଆତ୍ମଜ୍ଞାନ କ'ଣ, ପ୍ରକୃତରେ ଜୀବନର ଅମୂଲ୍ୟ ଗୂଢ଼ତତ୍ତ୍ୱ କ'ଣ, ଯାହା ସବୁ ଲୁଚି ରହିଛି ତାକୁ ଗୋଟେ ଗୋଟେ କରି ବାହାରକୁ ଆଣିବା। ଆମର ଯେଉଁ ପରମ ବିଚିତ୍ର ଦୁନିଆ ଭିତରେ ଲୁଚି ରହିଛି ତାକୁ ଆବିଷ୍କାର କରିବା। ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆଜି ଗୋଟେ ବହୁତ ବଡ଼ ଅମୂଲ୍ୟ ଶିକ୍ଷା ଜାଣିବା, କ'ଣ ମନର ଖେଳ, କେମିତି ଆମେ ସେ ମନର ଖେଳ ମଧ୍ୟରେ ଅଟକି ଯାଉଛନ୍ତି, ଆଉ ସେଇ ହିଁ ଆମ ଜୀବନର ପରମ ଶତ୍ରୁ ହେଇଯାଉଛି। ଏ ଶତ୍ରୁକୁ କେମିତି ମିତ୍ରରେ ପରିଣତ କରିବା। କୌଣସି ଏକ ଅଞ୍ଚଳରେ ଜଣେ ସନ୍ନ୍ୟାସୀ ଥିଲେ, ଜଣେ ବହୁତ ସୁନ୍ଦର ସନ୍ନ୍ୟାସୀ, ଆତ୍ମଜ୍ଞାନୀ ସନ୍ନ୍ୟାସୀ। ତାଙ୍କ ପାଖରେ ବହୁତ ଶିଷ୍ୟ ମଧ୍ୟ ଥିଲେ। ଜଣେ ଯୁବକ ଶିଷ୍ୟ ସେଠି ପ୍ରବେଶ କଲା ଜ୍ଞାନ ପ୍ରାପ୍ତି ପାଇଁ। ଗୁରୁଙ୍କ ସେତେବେଳେ ବୟସ ହେଇଗଲାଣି, ବୃଦ୍ଧ ହେଇଗଲେଣି। ଯୁବକ ଜଣକ ଯାଇକି ବହୁତ ସେବା ଶୁଶ୍ରୂଷା କଲା। ତାର ସଦାସର୍ବଦା ଆଶା ଥାଏ, ମୋତେ ଏଠୁ କିଛି ଗୋଟେ ବଡ଼ ଜ୍ଞାନ ପ୍ରାପ୍ତି ହେବ, ମୋ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ। ହବା ବି ଉଚିତ। ଜୀବନରେ ଯୁବକ ବୟସରେ ହିଁ ବଡ଼ ପରିବର୍ତ୍ତନ ଆସିବା ଦରକାର। ଅମୂଲ୍ୟବାଣୀ ତ ଯଦି ଜୀବନ ଅନ୍ତିମ ସୋପାନରେ ଶେଷ ବୟସରେ ବି ଶୁଣୁଛନ୍ତି, ବହୁତ ବଡ଼ ପରିବର୍ତ୍ତନ ଆଣେ, ଆନନ୍ଦ ଦିଏ। କିନ୍ତୁ ଯେତେ କମ୍ ବୟସରୁ ଶୁଣନ୍ତି, ଜୀବନରେ ବଡ଼ ସମ୍ଭାବନା ଖୋଲେ। ଯୁବକ ଜଣ ସେ ଆଶା ନେଇ ଆସିଥିଲେ, ବହୁତ ସେବା ଶୁଶ୍ରୂଷା କଲେ। ଲାଗିଲା ଗୁରୁ କିଛି ଗୋଟେ ବଡ଼ ଜ୍ଞାନ ଦେବେ, କିନ୍ତୁ ସେ ପର୍ଯ୍ୟନ୍ତ ତାଙ୍କୁ କୌଣସି ଜ୍ଞାନ ପ୍ରାପ୍ତି ହେଇନଥିଲା। ଇତିମଧ୍ୟରେ ଗୁରୁଙ୍କର ଶେଷ ସମୟ ଆସିଲା, ଶଯ୍ୟାଶାୟୀ ହେଲେ। ଯୁବକ ଜଣକ ବହୁତ ସେବା ଶୁଶ୍ରୂଷା କଲା। ଗୁରୁଙ୍କର ଆଖି ବନ୍ଦ ହେବାର ସମୟ ଆସିଲା, ଆରପାରିକି ଯିବାର ସମୟ ଆସିଲା। ଗୁରୁ ଜଣକ କହିଲେ, ବାବା, ମୁଁ ତୁମ ସେବାରେ ବହୁତ ଖୁସି। ତମେ ଆସିଥିଲ କିଛି ଜ୍ଞାନ ପ୍ରାପ୍ତ କରିବା ପାଇଁ, କିନ୍ତୁ କ'ଣ କରିବି, ମୋ ଶରୀର ତ ଏଠି ବୃଦ୍ଧ ହେଇଯାଇଥିଲା, ଆଉ ବେଶୀ ସମୟ ରହିପାରିଲା ନାହିଁ ଏ ଧରାପୃଷ୍ଠରେ। ତମକୁ ଆଉ ବହୁତ ଜିନିଷ କହିପାରିଲିନି, କିନ୍ତୁ ଗୋଟେ ଜିନିଷ କହି ରଖୁଛି, ଏ ଜିନିଷକୁ ସବୁବେଳେ ମନେ ରଖିବ। ଯଦି ଜୀବନରେ ଖୁସିରେ ରହିବାର ଅଛି, ଜୀବନରେ ବହୁତ ଉଚ୍ଚତମ ଅବସ୍ଥାକୁ ଯିବାର ଅଛି, ଏ ଜିନିଷକୁ ମନେ ରଖିବ। ଯୁବକ ଜଣ କହିଲା, କୁହନ୍ତୁ ଆଜ୍ଞା, ମୁଁ ତ ସେଇ ଜିନିଷକୁ ଅପେକ୍ଷା କରୁଛି।
ଗୁରୁ କହିଲେ, କିଛି ବି କର, କେବେ ବିରାଡ଼ି ରଖିବ ନାହିଁ, ବିରାଡ଼ି ପୋଷିବ ନାହିଁ। ଯୁବକ ଜଣକ ଅନେଇ ରହିଲା, କହିଲା, ଗୁରୁଙ୍କୁ ଏତେ ବଡ଼ ଆଶା ରଖିଥିଲି କିଛି ଜ୍ଞାନ ପ୍ରାପ୍ତି ହେବ ବୋଲି। କହିଥିଲି ଯେ ଆପଣ ଏ ଧରାପାରିରୁ ଗଲା ପରେ ମୋ ଉପରେ ଆଶୀର୍ବାଦ ରଖିବେ, କେତେ କେତେ ବିରାଟ ଜ୍ଞାନ ମୋତେ ଦେଇଯିବେ। କହିଗଲେ କ'ଣ ନା ବିରାଡ଼ି ରଖିବ ନାହିଁ, ବିରାଡ଼ି ପୋଷିବ ନାହିଁ, ଜୀବନରେ କେବେ ବି ବିରାଡ଼ିକୁ ନିଜ ଘରେ ରଖିବ ନାହିଁ। ଇଏ କି ଜ୍ଞାନ? ଏଇସବୁ ଜିନିଷ ଚିନ୍ତନ କରୁ କରୁ ଗୁରୁଙ୍କର ପ୍ରାଣବାୟୁ ଉଡ଼ିଗଲା, ମୃତ୍ୟୁ ହେଇଗଲା। କିଛି କହିପାରିଲେ ନାହିଁ, ଉଠି ଆସିଲେ। ଏ ପ୍ରଶ୍ନ ମନ ମଧ୍ୟରେ ଥାଏ। କିଛି ଦିନ ଚାଲିଗଲା। ଯେଉଁ ସବୁ ପୁରୁଣା ଶିଷ୍ୟମାନେ ଥିଲେ, ଯେଉଁମାନଙ୍କ ପାଖରେ ଜ୍ଞାନ ଥିଲା, ତାଙ୍କ ମଧ୍ୟରେ ଜଣେ ବୃଦ୍ଧ ଥିଲେ। ଯୁବକ ଜଣଙ୍କର ସେ ବୃଦ୍ଧଙ୍କ ଉପରେ ଆସ୍ଥା ଆସିଲା, ବିଶ୍ୱାସ ଆସିଲା। ତାଙ୍କୁ ଯାଇ ପଚାରିଲେ, କହିଲେ, ମୁଁ ତ ଗୁରୁଙ୍କର ଶେଷ ସମୟ ପର୍ଯ୍ୟନ୍ତ ଥିଲି, ଆଶା ରଖିଥିଲି କିଛି ବଡ଼ ଜ୍ଞାନ ପ୍ରାପ୍ତି ହେବ ବୋଲି। ସେତେବେଳେ ସେ ବୃଦ୍ଧ ଜଣ କହିଲେ, ନିଶ୍ଚିତ ଭାବରେ କିଛି କହିଯାଇଥିବେ, ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ କହିଯାଇଥିବେ। ସେ ଜଣେ ଅମୂଲ୍ୟ ଜ୍ଞାନୀ ବ୍ୟକ୍ତି, ଜଣେ ଅତ୍ୟନ୍ତ ଗୂଢ଼ ରହସ୍ୟମନ୍ତ ପୁରୁଷ। ଯୁବକ ଜଣକ ହସିଲା, କହିଲା, କ'ଣ କହିଗଲେ? କହିଲେ, ବିରାଡ଼ି ପୋଷିବ ନାହିଁ, ଘରେ କେବେ ବିଲେଇ ରଖିବ ନାହିଁ। ଏହାର ଅର୍ଥ କ'ଣ? ଗୁରୁ ତ ଏମିତି କେବେ କହିବେନି ଯେ ବିଲେଇ ପୋଷିବ ନାହିଁ ବୋଲି। ସେ ତ ଜୀବ ପଶୁମାନଙ୍କୁ ବହୁତ ଭଲ ପାଆନ୍ତି, ସମସ୍ତଙ୍କ ଦେହରେ ସେ ନିଜର ସ୍ୱରୂପକୁ ଦେଖନ୍ତି। ସେ ଜାଣନ୍ତି ଏ ବିଶ୍ୱର ପ୍ରତ୍ୟେକ ଜୀବ, ପ୍ରତ୍ୟେକ ଯେତେ ପଦାର୍ଥ ଅଛି ତା ଦେହରେ ଈଶ୍ୱରଙ୍କର ସତ୍ତା ବିଦ୍ୟମାନ। ସେ କେମିତି କହିବେ ଯେ ବିଲେଇ ରଖିବ ନାହିଁ ବୋଲି, ବିରାଡ଼ି ପୋଷିବ ନାହିଁ ବୋଲି? କିଛି ତ ରହସ୍ୟ ରହିଛି। ସେତେବେଳେ ସେ ବୃଦ୍ଧ ଶିଷ୍ୟ ଜଣକ ହସିଲେ, କହିଲେ, ଠିକ ଅଛି, ବସ, ମୁଁ ଏସବୁ ଜିନିଷ କହୁଛି କାହିଁକି ବିରାଡ଼ି ରଖିବ ନାହିଁ, ଏହାର ଅର୍ଥ କ'ଣ। ଦୁଇ ଜଣ ଯାକ ବସିଲେ, କହିଲେ, କିଛି ବର୍ଷ ପୂର୍ବରୁ ଏଇ ଯେଉଁ ଆଜି ଆମର ଗୁରୁ ଆରପାରିକି ଚାଲିଗଲେ, ସେ ତାଙ୍କର ସଂସାର ଛାଡ଼ି ସନ୍ନ୍ୟାସ ହେବା ପାଇଁ ବାହାରିଥିଲେ। ତାଙ୍କର ସ୍ତ୍ରୀ ଥିଲା, ପିଲା ଥିଲା, ସବୁ ପ୍ରକାର କାର୍ଯ୍ୟପନ୍ଥା ଥିଲା। ନିଜର ପ୍ରକୃତ ସତ୍ତାକୁ ଖୋଜିବା ପାଇଁ, ଜୀବନ ପ୍ରକୃତ ଜ୍ଞାନକୁ ବୁଝିବା ପାଇଁ ଯେତେବେଳେ ସେ ଅର୍ଦ୍ଧବୟସ ହେଲେ, ସବୁ ଜିନିଷ ଛାଡ଼ିଦେଲେ। ଯୁବକ ଅବସ୍ଥା ସେତେବେଳେ ସମୟ ବହୁତ ଥାଏ, କହିଲେ ଆଉ ଏ ସଂସାର ଦରକାର ନାହିଁ। ସବୁ ଜିନିଷ ଛାଡ଼ି ଛୁଡ଼ି ଦେଇ ଜଙ୍ଗଲକୁ ଚାଲିଗଲେ। ଜଙ୍ଗଲରେ ଯାଇ ଜ୍ଞାନ ଅନ୍ୱେଷଣ କରିବା ପାଇଁ ଧ୍ୟାନ କଲେ। ଗୋଟେ ଛୋଟ କୁଡ଼ିଆ ବନେଇ ସେଠି ରହିଲେ। ଜଙ୍ଗଲରେ ଯାହା ମିଳୁଥିଲା ଖାଉଥିଲେ, ଜଙ୍ଗଲର ପାଣି ପବନ ମଧ୍ୟରେ ରହୁଥିଲେ। ଜଙ୍ଗଲ ମଧ୍ୟରେ ଯେତେବେଳେ ବାସ କରୁଥିଲେ, ତାଙ୍କ ପାଖରେ ବିଶେଷ କିଛି ଜିନିଷପତ୍ର ନଥିଲା। ସନ୍ନ୍ୟାସୀଙ୍କର ଏମିତି ଯେଉଁମାନେ ଜ୍ଞାନ ପ୍ରାପ୍ତ କରନ୍ତି, ସେମାନେ କମ୍ ସୁବିଧାରେ ଜୀବନ କାଟନ୍ତି। ମାତ୍ର ଦୁଇ ହଳ କପଡ଼ା ଥିଲା, ଦୁଇଟି ପୋଷାକ ଥିଲା। ଦିନେ ରାତିରେ ଦେଖିଲେ, ସକାଳୁ ଉଠିଲା ବେଳକୁ ମୂଷା ଗୋଟେ ପୋଷାକକୁ ସମ୍ପୂର୍ଣ୍ଣ ରୂପେ କାଟି ଦେଇଛି। ବଣୁଆ ମୂଷା, ଜଙ୍ଗଲର ଛୋଟ କୁଟୀରଟି, ଭଲ ଭାବରେ କିଛି ନା କବାଟ ଅଛି ନା ଝରକା ଅଛି। ଆଉ ବଣୁଆ ମୂଷାଙ୍କର ପ୍ରାଦୁର୍ଭାବ ସେଠି ବହୁତ ଅଧିକା, ରାତିରେ ପଶିଛି, ସମ୍ପୂର୍ଣ୍ଣ ରୂପେ କାଟି ଦେଇଛି। ବ୍ୟସ୍ତ ଲାଗିଲା, ଗୋଟେ କପଡ଼ାରେ କେମିତି ଜୀବନ କାଟିବି ଏ ଜଙ୍ଗଲ ଭିତରେ? ବଡ଼ କଷ୍ଟେ ମଷ୍ଟେ ଚଳୁଥାନ୍ତି। କିଛି ଦିନ ପରେ ଦେଖିଲେ ମୂଷା ଆର କପଡ଼ାଟିକୁ ଅଧା କାଟି ଦେଇଛି। ବଡ଼ ବିରକ୍ତି ଆସିଲା। କହିଲେ, ମୂଷା ପାଇଁ ତ କିଛି ବ୍ୟବସ୍ଥା କରିବାକୁ ପଡ଼ିବ, ନହେଲେ ତ ତୁମର ସବୁ ଜିନିଷ, ଖାଦ୍ୟ ପାନୀୟ ବସ୍ତ୍ର ସବୁ କାଟିଦେବ। ମୋର ଏଠି କୌଣସି ରୋଜଗାର ପନ୍ଥା ନାହିଁ, ମୁଁ ତ ଜ୍ଞାନ ପ୍ରାପ୍ତି ପାଇଁ ଆସିଛି, ମୁଁ କ'ଣ କରିବି? ଇତିମଧ୍ୟରେ କିଛି ଗ୍ରାମବାସୀଙ୍କ ସହିତ ଦେଖା ହେଲା, ସେ ଜଙ୍ଗଲ ଭିତରେ ଯେଉଁ ଲୋକମାନେ ରହୁଥିଲେ। ସେମାନେ କହିଲେ, ଆପଣ ଏତେ ବ୍ୟସ୍ତ କାହିଁକି ହେଉଛନ୍ତି, ବିଲେଇଟେ ରଖିଦିଅନ୍ତୁ। ବିଲେଇ ରଖିବାର ସେତେବେଳେ ଆରମ୍ଭ ହେଲା, କାର୍ଯ୍ୟପନ୍ଥା ଆରମ୍ଭ ହେଲା। ଗୋଟେ ସୁନ୍ଦର ବିଲେଇ ଆଣି ଦେଇଗଲେ। କହିଲେ, ଆପଣ ମୂଷା ଜଗିବା କ'ଣ ଦରକାର, ବିଲେଇ ତ ମୂଷା ଜଗିବ, ଆପଣ ଆପଣଙ୍କ କାର୍ଯ୍ୟ କରନ୍ତୁ, ଆପଣ ଯେଉଁ ଉଦ୍ଦେଶ୍ୟ ନେଇ ସଂସାର ଛାଡ଼ି ଆସୁଛନ୍ତି ସେ ଧନ୍ଦା କରନ୍ତୁ। ବିଲେଇ ରହିଲା ଜଙ୍ଗଲରେ। ବିଲେଇ ତ ସବୁବେଳେ ମୂଷା ପାଇବ ନାହିଁ, ବିଲେଇ ତ ପୁଣି କିଛି ଖାଦ୍ୟ ଦେବାକୁ ପଡ଼ିବ। ଗୁରୁ ଦିନେ ଦି ଦିନ ବଡ଼େ କଷ୍ଟେ ମଷ୍ଟେ ବିଲେଇ କ'ଣ ଦେଲେ, ବିଲେଇଟି ଖାଇଲା ନାହିଁ କୌଣସି ଖାଦ୍ୟ। କିଛି ଦିନ ଭିତରେ ସୁନ୍ଦର ବିଲେଇଟି ସେ ଧୀରେ ଧୀରେ ପତଳା ହେବାକୁ ଲାଗିଲା, ଦୁର୍ବଳ ହେବାକୁ ଲାଗିଲା। ଚିନ୍ତା ପଡ଼ିଲା, ବିଲେଇର ବ୍ୟବସ୍ଥା କ'ଣ କରିବା? ବିଲେଇ ଖାଇବ କ'ଣ ନା କ୍ଷୀର। ଯେଉଁ ଗାଁର ଲୋକମାନେ ଦେଇଥିଲେ, ଗୁରୁ ଦିନେ ଯାଇ ପହଞ୍ଚିଲେ। ସେ ଯେଉଁ ଜ୍ଞାନ ଅନ୍ୱେଷଣ କରିବା ପାଇଁ ଯୁବକ ଥିଲେ, ସେ ଯାଇ ପହଞ୍ଚିଲେ। କହିଲେ, ଆରେ ଆପଣମାନେ ସିନା ବିଲେଇଟେ ଦେଇଦେଲେ, ବିଲେଇଟା ଖାଇବ କ'ଣ, ତା ବ୍ୟବସ୍ଥା ତ ଟିକେ କରନ୍ତୁ। ଗ୍ରାମବାସୀମାନେ କହିଲେ, ଠିକ୍ ଅଛି, ଆପଣ ପ୍ରତ୍ୟେକ ଦିନ ଆସିବେ, କିଛି କ୍ଷୀର ନେଇଯିବେ, ବିଲେଇକି ଦେବେ।
ଗୁରୁ କ'ଣ କରନ୍ତି ନା, ପ୍ରତ୍ୟେକ ଦିନ ଯାଆନ୍ତି, ଗାଁରୁ କିଛି କ୍ଷୀର ନେଇ ଆସନ୍ତି, ବିଲେଇକି ଦିଅନ୍ତି। ଅମୂଲ୍ୟ କାହାଣୀ, ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଜୀବନ ପରିବର୍ତ୍ତନ କଲା ଭଳି କାହାଣୀ, ବହୁତ କିଛି ଜିନିଷ ଶିଖିବେ, କେବଳ ଯୋଡ଼ି ହେଇ ରୁହନ୍ତୁ। ପ୍ରତ୍ୟେକ ଦିନ ଯାଆନ୍ତି, କ୍ଷୀର ନେଇ ଆସନ୍ତି, ବିଲେଇକି ଦିଅନ୍ତି, ବିଲେଇକି ପିଇ ଚାଲିଥାଏ। ଦିନେ ଲାଗିଲା, ଆରେ ମୁଁ ମୋର ଜ୍ଞାନ ଯେଉଁ ଆହରଣ କରିବା ପାଇଁ ଆସିଛି ସେ କାର୍ଯ୍ୟ କରିବି, ଧ୍ୟାନ କରିବି, ନା ବିଲେଇ ପାଇଁ ସବୁବେଳେ କ୍ଷୀର ଦୌଡ଼ିବା ପାଇଁ ଯାଉଥିବି? ବିଲେଇ ସକାଳେ କ୍ଷୀର ପିଇବ, ସନ୍ଧ୍ୟାବେଳେ କ୍ଷୀର ପିଇବ, ଏଇ କ୍ଷୀର ବ୍ୟବସ୍ଥା କରୁଥିବି। ମୋର ତ ଧ୍ୟାନରେ ମନ ଲାଗୁନି, ମୋର ତ ଧ୍ୟାନ ଘଣ୍ଟା ଘଣ୍ଟା କରିବା ଦରକାର, ବିଲେଇର ବ୍ୟବସ୍ଥା କରିବାକୁ ପଡୁଛି। ସେତେବେଳେ ମନକୁ ଆଇଲା, କହିଲା ନାଇଁ, ବିଲେଇ ପାଇଁ କିଛି ଗୋଟେ ମୋତେ ସବୁଦିନ ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ଏମିତି ଟିକେ ଦୁଃଖିତ ମନରେ ଥାନ୍ତି। ଗ୍ରାମବାସୀ ପଚାରିଲେ, କ'ଣ ହେଲା, ବିଲେଇ ତ ଠିକଠାକ ଅଛି? କହିଲେ, ଆରେ ଜ୍ଞାନ ପ୍ରାପ୍ତି କରିବା ପାଇଁ ଆସିଥିଲି, ଏ ବିଲେଇ ସେବାରେ ମୁଁ ଲାଗିଗଲି। ସକାଳେ କ୍ଷୀର ପିଇବ, ସନ୍ଧ୍ୟାରେ କ୍ଷୀର ପିଇବ। ଗାଁ ବାଲା କହିଲେ, ଏତେ ବ୍ୟସ୍ତ କାହିଁ ହେଉଛ ନା, ଆମେ ମାନେ ଅଛୁ ନା ଆପଣ ପାଇଁ, ଗୋଟେ ଗାଈଟେ ରଖିଦିଅନ୍ତୁ, ସେଇଠି ଆପଣ କ୍ଷୀର ଦୁଇବେ, ବିଲେଇକି ଦେଇଦେବେ, ଡେଲି ଏଠି ଆସିବା ପାଇଁ, ପ୍ରତ୍ୟେକ ଦିନ ଆସିବା ପାଇଁ ଆବଶ୍ୟକତା ନାହିଁ। ଗୁରୁଙ୍କ କଥାକୁ ବି ମନେ ଲାଗିଲା ଠିକଠାକ ଅଛି ବୋଲି, ଗ୍ରାମବାସୀଙ୍କ କଥା ଗୁରୁଙ୍କୁ ଠିକଠାକ ଲାଗିଲା। ଗ୍ରାମବାସୀ ମଧ୍ୟ ବହୁତ ଭଲ ପାଉଥାନ୍ତି, ଜଣେ ସନ୍ନ୍ୟାସୀ ଆମ ଜାଗାରେ ରହିଛନ୍ତି, ତେଣୁ ଆମ ଦ୍ୱାରା ଯାହା ସମ୍ଭବ ହେଇପାରିବ ଆମେ ତାକୁ କରିବା। ସେମାନେ ଗୋଟେ ସୁନ୍ଦର ଗାଈ ଆଣି ଛାଡ଼ି ଦେଇଗଲେ। ମୂଷାକୁ ମାରିବା ପାଇଁ ରହିଲା ବିଲେଇ, ବିଲେଇକୁ କ୍ଷୀର ଦେବା ପାଇଁ ରହିଲା ଗାଈ। ଗାଈ କ'ଣ ସେମିତି ରହିବ? ଗାଈ ପାଇଁ ପୁଣି ଖାଦ୍ୟ ଦରକାର। ସନ୍ନ୍ୟାସୀ ପ୍ରତ୍ୟେକ ଦିନ କ'ଣ କଲେ ନା, ଘଣ୍ଟାଏ ଦେଢ଼ ଘଣ୍ଟା, ଧୀରେ ଧୀରେ 2 ଘଣ୍ଟା ଗାଈ ପଛରେ ଦେଲେ। ଗାଈ କେମିତି ବନ୍ଧା ହେବ, ଗାଈ ପାଇଁ କୋଉଠୁ ଘାସ ଆସିବ, ଗାଈକି ପାଣି ଦିଆହବ, ଗାଈର ସେବା ଯତ୍ନ ହେବ, ଗାଈ ଦେହରୁ କ୍ଷୀର ବାହାରିଲେ ବିଲେଇ ପିଇବ। ଆ ଦେହରେ ଧୀରେ ଧୀରେ ସମୟ କଟି ଚାଲିଲା, ଯୋଗ ଧ୍ୟାନରୁ ସମୟ ଧୀରେ ଧୀରେ କଟି ଚାଲିଲା। ଦୁଃଖିତ ହୋଇଯାଇ ଗ୍ରାମବାସୀ କହିଲେ, ଆରେ ଇଏ ଗାଈ ଜମ୍ବିଲା ତ ମୋତେ ବହୁତ ବଡ଼ ଅସୁବିଧା କରୁଛି, ଗାଈ ଦାୟିତ୍ୱ ମୁଁ ପାଳିପାରୁନି। ଏହି ସମୟରେ ଜଣେ ଯୁବକ କହିଲା, ଆଜ୍ଞା ତା ପାଇଁ ଗୋଟେ ଲୋକ ରଖିଦିଅନ୍ତୁ ନା, ଆପଣଙ୍କୁ କ'ଣ ଅସୁବିଧା ଅଛି? ଆମ ଗାଁରେ ଲୋକ ଅଛନ୍ତି, ଆପଣ ସେଠି ଖାଦ୍ୟ ପାନୀୟ କରୁଛନ୍ତି, ସେଇ ଖାଦ୍ୟ ପାନୀୟ ସେ ଟିକେ ଖାଇବ, ଗାଈକୁ ପାଳିବ, ଆପଣ ବି କ୍ଷୀର ପିଇବେ, ବିଲେଇ ବି କ୍ଷୀର ପିଇବ। ଏବେ ଗୋଟେ ସ୍ତ୍ରୀ ଲୋକ, ତାଙ୍କ ସ୍ୱାମୀ ଚାଲିଯାଇଛି, ଅଳ୍ପ ବୟସର ସ୍ତ୍ରୀ, ଝିଅଟେ, ସୁନ୍ଦରୀ ଝିଅଟେ, ସେ ଆପଣଙ୍କ ଆଶ୍ରମ ପାଖରେ ରହିଯାଉ, ସିଏ ବି ଚାହୁଁଛୁ କୌଣସି ଗୋଟେ ଜାଗାରେ ରହି କାମଧନ୍ଦା କରିବା ପାଇଁ, ତାର କୌଣସି ପ୍ରକାର ଅର୍ଥ ଆବଶ୍ୟକତା ନାହିଁ, ସେ ଆପଣଙ୍କ ପାଖରେ ସେଠି ରହିବ, ଗାଈ ପାଳିବ, ଆପଣ ଯାହା ଖାଉଛନ୍ତି ସେଠି ଖାଇବ, ଆପଣଙ୍କୁ ମଧ୍ୟ ସାହାଯ୍ୟ କରିବ କାମରେ, ଆପଣ ଜ୍ଞାନ ପ୍ରାପ୍ତି କରିବେ। ଯୁବକ ଜଣଙ୍କ ମୁଣ୍ଡକୁ ବି ଠିକ୍ଠାକ୍ ଲାଗିଲା, ହଁ ଠିକ୍ ଅଛି, ସେ ରହିବ, ମୁଁ ଖାଉଛି, ସେ ଖାଇବ, ସେ ମୋତେ ଟିକେ ସାହାଯ୍ୟ କରିବ ମୋ ଯେଉଁ ପଶୁପାଳନରେ, ମୁଁ ମୋ ଧ୍ୟାନ କାର୍ଯ୍ୟରେ ଲାଗିବି। ସ୍ତ୍ରୀ ଲୋକ ଜଣକ ଆସିଲା, ଅଳ୍ପ ବୟସର ସୁନ୍ଦରୀ ସ୍ତ୍ରୀ, ଇଏ ହେଲା ଯୁବକ, ଗୋଟିଏ ଜାଗାରେ ରହିଲେ। ଧୀରେ ଧୀରେ କ'ଣ କଲେ ନା, ମିଳିମିଶି ସେ ଯେଉଁ ଗାଈ ସେବାରେ ଦି ଜଣ ଯାକ ଲାଗିଲେ। ସ୍ତ୍ରୀ ଲୋକ ଜଣକ କ'ଣ କଲା, କହିଲା ମୋ ପାଖରେ ବହୁତ ସମୟ ରହୁଛି, ମୋର ପାଖରେ କିଛି ଗଛଲତା ବି ଲଗାଏ, କିଛି ଶସ୍ୟ ବି ଲଗାଏ। ଯୁବକ ଜଣ କହିଲେ, ଶିଷ୍ୟ ଜଣ କହିଲେ, ଲଗାଅ, ଭଲ କଥା। ଧୀରେ ଧୀରେ ଲଗାଉ ଲଗାଉ କ'ଣ ହେଲା, ସେଠି ଗୋଟେ କ୍ଷେତ ତିଆରି ହେଲା। ସ୍ତ୍ରୀ ଲୋକ ଜଣକ ସବୁ ଜିନିଷ ପାରୁନଥାଏ, ମଝିରେ ମଝିରେ ଏ ଯେଉଁ ଜ୍ଞାନ ପ୍ରାପ୍ତି କରିବା ପାଇଁ ଯେଉଁ ଯୁବକ ଜଣ ଯାଇଥିଲେ ସିଏ ମଧ୍ୟ ସେଠି ଲାଗିଗଲେ। ଅର୍ଥ ଏ ଯେଉଁ ଯୁବକ ଆଉ ଯେଉଁ ସ୍ତ୍ରୀ, ଏ ଦି ଜଣ ଯାକ ମିଶିକି ସେଠି କ୍ଷେତ କଲେ, ଗାଈ ପାଳିଲେ, ବିଲେଇ ପାଳିଲେ, ଅର୍ଦ୍ଧାଧିକ ସମୟ ସେଇଥିରେ ଗଲା। ଇତିମଧ୍ୟରେ ଗୋଟିଏ ଜାଗାରେ ଯେତେବେଳେ ରହିଲେ ଦୁଇ ଜଣ ଯାକର ଯୁବକ ଶରୀର ଆକର୍ଷଣ ଆସିଲା। ଆକର୍ଷଣ ସେଇଆକୁ ଆସେନି, ଶରୀର କେତେ ବି ବୟସର ହଉ, ସଦାସର୍ବଦା ମନେ ରଖିବେ, ଯଦି ଜ୍ଞାନ ପ୍ରାପ୍ତି ହେଇଛି, ପ୍ରକୃତ ଜ୍ଞାନ, ସଦାସର୍ବଦା ମୁଁ କହେ ଆଧ୍ୟାତ୍ମିକତା ନୁହଁ, ପ୍ରକୃତ ଆଧ୍ୟାତ୍ମିକତା। ପ୍ରକୃତ ଆଧ୍ୟାତ୍ମିକତା ଯଦି ଥିବ, କେତେ ବି ସୁନ୍ଦରୀ ହଉ, କେତେ କମ୍ ବୟସର ହଉ, କୌଣସି ଆକର୍ଷଣ ଆସିବନି। ତାର ଅର୍ଥ କ'ଣ? ମଣିଷର ନିଜର ମନ, ମସ୍ତିଷ୍କ, ଭାବନା ଉପରେ ଆୟତ ଅଛି। ସେ ଜାଣିଛି ମୁଁ ଶରୀର ନୁହଁ, ସେ ଜାଣିଛି ମୁଁ ମନ ନୁହଁ, ସେ ଜାଣିଛି ମୁଁ ଭାବନା ନୁହଁ। ମୁଁ ଯୋଉ ମୁହୂର୍ତ୍ତରେ ଚାହିଁବି ମୋ ମନ, ମସ୍ତିଷ୍କ, ଭାବନାକୁ ଆୟତ୍ତ କରିପାରିବି। ଜ୍ଞାନ ପ୍ରାପ୍ତି ହେଇନି, ଭାବନା ଉପରେ ଆୟତ୍ତ ରହିଲା ନାହିଁ, ଭୁଲ ହେଲା, ପିଲାଟେ ଜନ୍ମ ହେଲା। ପିଲାଟେ ଯେତେବେଳେ ଜନ୍ମ ହେଇସାରିଲେ ଆଉ କ'ଣ କରିବେ?
ସମ୍ପୂର୍ଣ୍ଣ ରୂପେ ଯୋଉ ଯୁବକ ଯାଇଥିଲା ଜ୍ଞାନ ଅନ୍ୱେଷଣ କରିବା ପାଇଁ, ସଂସାରରେ ଲାଗିଗଲା। ସେଇ କ୍ଷେତ, ଗାଈ ପାଳିବା, ବିଲେଇକୁ କ୍ଷୀର ଦେବା, ସ୍ତ୍ରୀ ଯୋଉ ଗୋଟେ ଆସିଥିଲା ତାକୁ ସମ୍ଭାଳିବା, ଛୋଟ ପିଲାଟିର ଖାଦ୍ୟ ବ୍ୟବସ୍ଥା କରିବା, ଏଇଆ କରୁ କରୁ ସମ୍ପୂର୍ଣ୍ଣ ଦିନ ସାରା ସେଇଥିରେ ଲାଗିଲା। ଏମିତି ଜୀବନ ଚାଲିଥାଏ। ହଠାତ୍ ଜଣେ ଜ୍ଞାନୀ ପୁରୁଷ ଆସିଲେ। ଆସି ସେଇ ରାସ୍ତା ଦେଇ ଗଲାବେଳେ କୁଟିଆଟି ଦେଖିଲେ। କହିଲେ, ଜଙ୍ଗଲ ମଧ୍ୟରେ କୁଡ଼ିଆଟେ ବନେଇ କିଏ ରହିଛି? ଆସି ପଚାରିଲେ, ଏ ସୁନସାନ ଜାଗାରେ କ'ଣ ରହିଛ? ଯୁବକ ଜଣ କହିଲେ, ଆଜ୍ଞା ଆସିଥିଲି ଜ୍ଞାନ ପ୍ରାପ୍ତି କରିବା ପାଇଁ, ଏଇ ଅବସ୍ଥା ହେଲା। ଗୁରୁ ସେତେବେଳେ ହସିଲେ, କହିଲେ, ବାବୁ ଆଗରୁ କ'ଣ ଥିଲା ତମର ସବୁ? କହିଲେ, ଆଜ୍ଞା ଆଗରୁ ସ୍ତ୍ରୀ ଥିଲା, ଜମିବାଡ଼ି ଥିଲା, ଚାଷ ଥିଲା, ପଶୁମାନେ ଥିଲେ, ପିଲା ଥିଲେ। ତମେ କ'ଣ କଲ? ସବୁ ଛାଡ଼ିକି ଆସିଲି ଜ୍ଞାନ ପ୍ରାପ୍ତି ପାଇଁ। ଏବେ କ'ଣ କରୁଛ? ଏବେ ତ ସେଇଆ କରୁଛ, ସେଇ କ୍ଷତି କରୁଛ, ସେଇ ଚାଷ କରୁଛ, ପଶୁ ପାଳୁଛ, ସ୍ତ୍ରୀ ଏଠି ସୃଷ୍ଟି କଲ, ପିଲା ଏଠି ସୃଷ୍ଟି କଲ। ସେଠି ଥିଲା କ'ଣ ଅସୁବିଧା ଥିଲା? ଏଠି ଆସି କ'ଣ ନୂଆ କଲ? କି ପରିବର୍ତ୍ତନ ତମ ଜୀବନରେ? ତମ ଜୀବନରେ ଆହୁରି ଖରାପ ଅବସ୍ଥା ଆସିଛି। ଯୁବକ ଜଣକ ସେତେବେଳେ ସବୁ ଜିନିଷ ବୁଝିପାରିଲା। ଆଉ ସେତେବେଳେ ଗୁରୁ କହିଲେ, ଏ ଯେତେ ସବୁ ଖେଳ ହେଲା ଆରମ୍ଭ କୋଉଠୁ ହେଲା? ଯୁବକ ଜଣକ କହିଲା, ଆଜ୍ଞା ବିଲେଇ ପାଳିବାରୁ। କହିଲା, କାହିଁକି ବିଲେଇ ପାଳିଲ? ବିଲେଇ ପାଳିଲ, ତାର ପରିଣାମ ହେଲା ଏଇଆ। ସେତେବେଳେ ବୃଦ୍ଧ ଶିଷ୍ୟ ଜଣକ କହିଲେ, ଏଇ ଯୋଉ ଯୁବକ ଜଣକ ଥିଲେ ଏ କେହି ନୁହଁ, ଇଏ ଥିଲେ ଆମ ଗୁରୁ। ସେଇ ମୁହୂର୍ତ୍ତରୁ ଗୁରୁ କ'ଣ କଲେ? ସେ କନ୍ୟାଟିକୁ ନମସ୍କାର କରି କ୍ଷମା ମାଗି ସବୁ ଜିନିଷ ତା ପାଖରେ ଛାଡ଼ି ଦେଇ ଆଇଲେ। ଏ କୁଟିଆ ତମର ରହିଲା, ଏ କ୍ଷତି ତମର ରହିଲା, ପିଲା ତମର ରହିଲା, ମତେ ଆଜ୍ଞା ଦିଅ। ଆସିଥିଲି ଜ୍ଞାନ ଅନ୍ୱେଷଣରେ, ଭୁଲରେ ପୁନର୍ବାର ଯୋଉଠି ଥିଲି ସେଇଠି ଆସି ପହଞ୍ଚିଗଲି। ଏ ସବୁ ଜିନିଷ ହେଲା କୋଉଥିପାଇଁ ନା ବିଲେଇ ପାଳିଲି ବୋଲି। ବିଲେଇ ରଖିଲି ଗାଈ ଆଇଲା, ଗାଈ ରଖିଲି ସ୍ତ୍ରୀ ଆଇଲା, ସ୍ତ୍ରୀ ଆସି ବାର ପିଲା ସୃଷ୍ଟି ହେଲା, ପୁରା ସଂସାର ସୃଷ୍ଟି ହେଇଗଲା। ଯଦି ବିଲେଇ ନ ପାଳିଥାନ୍ତି, ମୂଷା କାଟି ଦେଇଥିଲା କପଡ଼ା ତ ହୁସିଆରି ହେଇ ରହିଥାନ୍ତି, ମୂଷାକୁ ଟିକେ ଗୋଡ଼େଇଥାନ୍ତି, କିନ୍ତୁ ଜୀବନରେ ଏତେ ସମସ୍ୟା ଆସିନଥାନ୍ତା। ଏବେ ଯୁବକ ଜଣ ସବୁ ବୁଝିପାରିଲା। ବୃଦ୍ଧ ଶିଷ୍ୟ ଜଣକ ସବୁ ଜିନିଷ ବୁଝେଇଲେ, ଏବେ ବୁଝିପାରୁଛ ଗୁରୁ କ'ଣ କହିଗଲେ? ଯୁବକ ଜଣକ କହିଲା, ହଁ ଆଜ୍ଞା ଏବେ ସମ୍ପୂର୍ଣ୍ଣ ରୂପେ ବୁଝିପାରୁଛି। ମତେ ଲାଗୁଥିଲା ଗୁରୁ ମତେ ଖାଲି କହିଲେ ବିଲେଇ ପାଳିବ ନା, ଏତିକି କହିଦେଇ ଚାଲିଗଲେ, ଏ ତ ଜୀବନର ସର୍ବଶ୍ରେଷ୍ଠ ଶିକ୍ଷା ଦେଇଗଲେ। ଆପଣଙ୍କ ମନରେ ଉଠୁଥିବ ନା ଆ ଭିତରେ ଶିକ୍ଷା କ'ଣ ରହିଲା? ବହୁତ ବଡ଼ ଶିକ୍ଷା ଅଛି, ବହୁତ ବଡ଼ ଶିକ୍ଷା। ଏ ହେଉଛି ମନର ଖେଳ, ଏ ହେଉଛି ମଣିଷର ଅବନତିର କାରଣ, ତା ଦୁଃଖର କାରଣ ବିଲେଇ ପାଳିବା। ବିଲେଇ ପାଳିବାର ଅର୍ଥ କ'ଣ ଜାଣିଛନ୍ତି? କୌଣସି ଗୋଟେ ବିଚାରକୁ, ନକାରାତ୍ମକ ବିଚାରକୁ ଆମ ମନ ମଧ୍ୟରେ ପ୍ରବେଶ କରାଇବା, ସେ ହେଉଛି ବିଲେଇ ପାଳିବା। ଥରେ ଯଦି ଆମେ କୌଣସି ଗୋଟେ ଖରାପ ବିଚାରକୁ ମନ ମଧ୍ୟରେ ପ୍ରବେଶ କରାଇଦେଲେ, ଖରାପ ଅଭ୍ୟାସକୁ ପ୍ରବେଶ କରାଇଦେଲେ, ତା ଅନ୍ତ ଯାଇକି କୋଉଠି ହେବ ମଣିଷ କେବେ ଚିନ୍ତା କରିନଥାଏ। ମଣିଷ ବେଳେବେଳେ ଟେନସନରେ ଆସେ, ପ୍ରେସରରେ ଆସେ, ଏ ଦୁନିଆରେ ସମସ୍ତଙ୍କ ଜୀବନରେ ଆସେ। ଯେତେ ଜ୍ଞାନୀ ବ୍ୟକ୍ତି ହେଉଥାନ୍ତୁ, ଯେତେ କର୍ମସ୍ଥ ଲୋକ ହେଇଥାନ୍ତୁ, ସମସ୍ତଙ୍କର ଚାପ ଅଛି। କିନ୍ତୁ ଚାପ ସମ୍ଭାଳିବାର ବ୍ୟବସ୍ଥା କରନ୍ତୁ। କେମିତି ସମ୍ଭାଳିବେ ନା ଅମୂଲ୍ୟ ଜ୍ଞାନ ଜାଣିଲେ। କିନ୍ତୁ ଅର୍ଦ୍ଧାଧିକ ଲୋକ ଆଜି କ'ଣ କରୁଛନ୍ତି, ଯେ ଚାପରେ ଆସୁଛନ୍ତି ନିଶା ଟିକେ ନେଇଯାଉଛନ୍ତି। ଲକ୍ଷ ଲକ୍ଷ କୋଟି କୋଟି ଯୁବକକୁ ମୁଁ ଦେଖୁଛି, ଟିକେ ନିଶା ନେଇଗଲେ କ'ଣ ହବ, ଆମେ ହାଲକା ହେଇଯିବା। ବିଲେଇ ପାଳିଲେ ନିଶା ପରେ କ'ଣ ହବ, ସେ ନିଶା ଟିକେ ବଢ଼ିବ। ଯେତେବେଳେ ସାଙ୍ଗସାଥି ପଚାରିଲେ ଟିକେ ନେଲେ, ଆଗରେ ଦୁଃଖରେ ନେଉଥିଲେ ତାପରେ ଖୁସିରେ ନେଲେ, ଏମିତି ହେଇଗଲା। ଦୁଃଖରେ ବି ପିଇଲେ, ଖୁସିରେ ବି ପିଇଲେ, ଦୁଃଖରେ ବି ଟାଣିଲେ, ଖୁସିରେ ବି ଟାଣିଲେ, ଅଭ୍ୟାସ ହେଲା। ତାପରେ କ'ଣ ହେଲା, ଅର୍ଥ ନଷ୍ଟ ହେଲା, ପରିବାରର ପେଟ କାଟିକି ସେ ନିଶାରେ ଖର୍ଚ୍ଚ କଲେ, ପିଲାଙ୍କର ଭବିଷ୍ୟତକୁ କାଟି ବନ୍ଦ କରି ସବୁ ଜିନିଷ ଭୁଲି ଯାଇ ନିଶା କଲେ, କାହିଁକିନା ଶରୀର ତାକୁ ମାଗୁଛି, ଆଉ ଅଭ୍ୟାସରୁ ମୁକ୍ତ ହେଇପାରୁନାହାନ୍ତି। ବିଲେଇ ପାଳୁ ପାଳୁ ଗାଈ ପାଳିଲା, ଗାଈ ପାଳୁ ପାଳୁ ସ୍ତ୍ରୀ ସୃଷ୍ଟି ହେଲା। ନିଶା ଆରମ୍ଭ କଲେ ଦୁଃଖରେ, ଖୁସିରେ ପିଇଲେ, ଖୁସିରେ ପିଇ ପରିବାରର ଅର୍ଥକୁ କାଟିକି ତାକୁ ପିଇଲେ, ତାପରେ ସମ୍ପୂର୍ଣ୍ଣ ରୂପେ ନିଶାଡ଼ି ହେଲେ। ହଠାତ୍ ଜଣାପଡ଼ିଲା ଶରୀର ରୋଗାକ୍ରାନ୍ତ। ତାପରେ କ'ଣ ନା ଦୁନିଆଟା ସମ୍ପୂର୍ଣ୍ଣ ଏପଟ ସେପଟ, ଯାହା ଥିଲା ସବୁ ବିକି ଭାଙ୍ଗି ଦେଇ ଶରୀରକୁ ଠିକ୍ କରିବା ପାଇଁ ଲଗେଇଲେ। ପିଲାମାନେ ରାସ୍ତାକୁ ଚାଲି ଆସିଲେ। ସବା ଶେଷରେ ଶରୀର ତ୍ୟାଗ, ଯନ୍ତ୍ରଣାର ସହିତ ଶରୀର ନଷ୍ଟ। ବିଲେଇ ପାଳିବାରୁ ଶେଷ କ'ଣ ହେଲା? ଅର୍ଥ ଗୋଟିଏ ଛୋଟ ଜିନିଷ ଆମେ ମନକୁ ଟିକେ ପ୍ରଶ୍ରୟ ଦେଇଦେଲେ, ଟିକେ ଆଜି ଥାଉ, ଟିକେ ନେଇଯିବା, ସାଙ୍ଗଟେ କହୁଛି ଆଜି ଟିକେ ପିଇଦେବା, ଟିକେ କ'ଣ ଗୋଟେ ନିଶାରେ ମଜିଯିବା, ବହୁତ ଭଲ ଲାଗେ ବୋଲି କହୁଛନ୍ତି, ସେ ଟିକେଟା ଆପଣ କେଉଁ ଜାଗାରେ ନେଇ ପହଞ୍ଚେଇ ଦେଲା? ମନର ସିଷ୍ଟମ ହେଉଛି ଏହା, ମନର ପ୍ରଣାଳୀ ହେଉଛି। ମନର ପ୍ରଣାଳୀକୁ ବୁଝନ୍ତୁ। ମୋର ଦୀର୍ଘ ଜ୍ଞାନ ଅଛି, ଅତି ଗହୀର ଜ୍ଞାନ ଅଛି ମନ ଉପରେ। ଯିଏ ମନକୁ ଆୟତ୍ତ କରିଦେଲା ସେ ସାରା ଦୁନିଆକୁ ଆୟତ୍ତ କରିପାରିବ। ଏ ମନର କୌଶଳକୁ ବୁଝନ୍ତୁ। ମନ ଭିତରେ ଗୋଟେ ଦୁଃଖଦ ବିଚାର ଆସୁଛି, ଆମେ ଯଦି ତୁରନ୍ତ ସେ ଦୁଃଖଦ ବିଚାରକୁ ସମାପ୍ତ କରିଦେଉଛନ୍ତି, କିଛି ଗୋଟେ ସୁଖଦ ଜିନିଷ ଶୁଣି ନେଉଛନ୍ତି, ଅମୂଲ୍ୟ ଜ୍ଞାନ ଶୁଣି ନେଉଛନ୍ତି, ସେଇଠି ସମାପ୍ତ। ଆମେ କ'ଣ କଲେ? ସେ ଦୁଃଖଦ ବିଚାରକୁ ଜାବୁଡ଼ି ଧରିଲେ, ସେ ଦୁଃଖଦ ବିଚାର ଧୀରେ ଧୀରେ ବଢ଼ିଲା, ଓଭର ଥିଙ୍କିଂକି ଗଲା, ମଣିଷ ଡିପ୍ରେସନକୁ ଗଲା, ଡିପ୍ରେସନରୁ ରୋଗାକ୍ରାନ୍ତ ହେଲା, ଶରୀର ନଷ୍ଟ ହେଲା, ଜୀବନ ନଷ୍ଟ ହେଲା, ପରିବାରର ଦୁଃଖଦ ଅବସ୍ଥା ଆସିଲା। ଆରମ୍ଭ ହେଲା କେଉଁଥିରୁ? ଗୋଟେ ଛୋଟ ଖରାପ ବିଚାର ପ୍ରବେଶ କରିଥିଲା। ତାକୁ ଯଦି ଆମେ ସେଇ ସମୟରେ ବୁଝି ଦେଇଥାନ୍ତେ, ସେଇ ସମୟରେ ଜାଣି ଦେଇଥାନ୍ତେ। ତେଣୁ ଯଦି ମନରେ ବିଲେଇ ପ୍ରବେଶ କରୁଛି, ଏବେ ଏଇ ମୁହୂର୍ତ୍ତରୁ ସଜାଗ ହେଇଯାଆନ୍ତୁ। ସଦା ସର୍ବଦା ଦେଖନ୍ତୁ ମୋ ମନ ମଧ୍ୟରେ କ'ଣ ପ୍ରବେଶ କରୁଛି। କିଛି ବି ହଉ, ଏ ମନ ମଧ୍ୟରେ ବିଲେଇ ପ୍ରବେଶ ନ କରୁ। ଆଉ ଯଦି ବିଲେଇ ପ୍ରବେଶ କରିବାଟା ଥରେ ଅଟକାଇ ଦେଲେ, ଆପଣଙ୍କ ଜୀବନରେ ଆସନ୍ତା ଯେଉଁ ସବୁ ଦୁଃଖଦ ଅବସ୍ଥା ଆସିବା କଥା ସେ ଆସିବ ନାହିଁ। ଆଉ ତାକୁ ଯଦି ନ ବୁଝି ପାରିଲେ, ମନେ ରଖନ୍ତୁ, ସେ ସନ୍ନ୍ୟାସୀ ଭଳି ଯାଇଥିଲେ ସନ୍ନ୍ୟାସୀ ହେବା ପାଇଁ, ସବା ଶେଷରେ 24 ଘଣ୍ଟା ଲାଗିଲେ ସଂସାରୀ କାର୍ଯ୍ୟରେ, କ୍ଷେତ ବାଡ଼ି ସ୍ତ୍ରୀ ପିଲା ଆଙ୍କରି ଭିତରେ, ମାନେ ଲକ୍ଷ୍ୟରୁ ସମ୍ପୂର୍ଣ୍ଣ ହଟିଗଲେ, ଲକ୍ଷ୍ୟକୁ ସମ୍ପୂର୍ଣ୍ଣ ରୂପେ ଭୁଲିଗଲେ। ଠିକ୍ ସେୟା ହେବ। ଯଦି ଆପଣ ଆଜି ମନକୁ ଆୟତ୍ତ ନ କରିପାରୁଛନ୍ତି, ଜାଣିଥାନ୍ତୁ ଏ ମନ ଦିନେ ଆପଣ ନର୍କକୁ ନେଇଯିବ। ଏ ମନ ହିଁ ଆପଣଙ୍କ ପରମ ଶତ୍ରୁ ହେଇଯିବ। ଏ ମନର କବଳରୁ ବାହାରନ୍ତୁ। ସେଥିପାଇଁ ମୁଁ ଏତେ ଅମୂଲ୍ୟ ଶିକ୍ଷା ପହଞ୍ଚାଉଛି। ସଦାସର୍ବଦା ବର୍ତ୍ତମାନରେ ରୁହନ୍ତୁ। ମନର ମୃତ୍ୟୁ କେମିତି ହେବ ସେ କଥା ଭାବନ୍ତୁ। କେମିତି ଗତ, ଆସନ୍ତା, ବିଗତ, ଭବିଷ୍ୟତ ଏ ଜଞ୍ଜାଳରୁ ମୁକ୍ତ ହୁଅନ୍ତୁ। ସେଥିପାଇଁ ଏତେ ଅମୂଲ୍ୟ ଜ୍ଞାନ, ଏତେ ଅମୂଲ୍ୟ ଶିକ୍ଷା ଆପଣଙ୍କ ପାଖରେ ପହଞ୍ଚାଉଛି। କିଛି ବି କରନ୍ତୁ, ବିରାଡ଼ି ଠାରୁ ମୁକ୍ତ ରୁହନ୍ତୁ। ଅର୍ଥ ମନର ନକାରାତ୍ମକ ବିଚାର, ମନର ଯେଉଁ ଜଞ୍ଜାଳ, ଯେଉଁ ମାୟାଜାଲ, ତା ଦେହରୁ ମୁକ୍ତି ହୁଅନ୍ତୁ। ଯଦି ଥରେ ତା ଦେହରେ କୌଣସି ଖରାପ ଅଭ୍ୟାସ, ଖରାପ ବିଚାର ପୂରେଇ ଦେଲେ, ପ୍ରବେଶ କରେଇଲେ, ଅର୍ଥ ଆପଣ ଯଦି ଥରେ ବିରାଡ଼ି ପାଳିଲେ ତାର ପରିଣତି ବହୁତ ଭୟଙ୍କର ହେବ। ଏ ଜିନିଷକୁ ଆପଣମାନେ ସଦାସର୍ବଦା ମନେ ରଖିବେ। ଆଶା କରୁଛି ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅମୂଲ୍ୟ ବାଣୀ ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ। ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଅନ୍ୟମାନଙ୍କ ତ ସେୟାର କରିବେ। ଯଦି ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଆଗକୁ ବହୁତ ଅମୂଲ୍ୟ ଜ୍ଞାନ ଜାଣିବା ପାଇଁ ଚାହୁଁଛନ୍ତି, ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ପୁଣି ଆପଣମାନଙ୍କ ସହିତ ଦେଖାହେବ କିଛି ଅମୂଲ୍ୟ ବାର୍ତ୍ତା ମାଧ୍ୟମରେ, କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।